ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ନିଆଁ ଲାଗି ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଝାରପଡ଼ା ଅଞ୍ଚଳରେ ଥିବା ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଗତ ରାତିରେ ନିଆଁ ଲାଗିଥିଲା। ଏଥିରେ ଦୁଇ ଜଣ ଜୀବନ୍ତ ଜଳି ଯାଇଥିଲେ। ମୃତକ ହେଲେ 70 ବର୍ଷୀୟ ବିଶ୍ୱଜିତ ବେହେରା ଓ 65 ବର୍ଷୀୟ ସୁଲଭ ବେହେରା। ସେମାନଙ୍କର 10 ବର୍ଷର ନାତୁଣୀ ତେଜେଶ୍ୱରୀ ବେହେରା ଗୁରୁତର ଅଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆପାର୍ଟମେଣ୍ଟ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। କୁହାଯାଉଛି, ଇଭି ଚାର୍ଜିଂ ଓ ଅଧିକ ଇଲେକ୍ଟ୍ରିକ୍ ଲୋଡ୍ ଯୋଗୁଁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିଲା। ପାଖରେ ଥିବା ଗାର୍ଡ ରୁମ୍କୁ ବ୍ୟାପିଥିଲା ଏହି ନିଆଁ। ସେହି ରୁମ୍ରେ ରହୁଥିବା ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ଆସି 27 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା ଓ ନିଆଁକୁ ଆୟତ୍ତ କରିଥିଲା। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ। ଜ୍ୟୋତିରଞ୍ଜନ, ଏ ଘଟଣାରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? କାହିଁକି ନା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ 27 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ନମିତା, ଆମେ ଯଦି କହିପାରିବା, ଗତକାଲି ଭୋର ସମୟରେ ଯେତେବେଳେ କି ଲକ୍ଷ୍ମୀସାଗର କେନାଲ ରୋଡର ଯେଉଁ ବାସନ୍ତୀ ଆପାର୍ଟମେଣ୍ଟ ଅଛି, ତାର ତଳ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ଦ୍ୱାରା ଯେ କେୟାର ଟେକର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ ଏବଂ ତାଙ୍କର ଜଣେ ନାତୁଣୀ ହିସାବ ହେବ 10 ବର୍ଷର ନାବାଳିକା, ସିଏ ମଧ୍ୟ ତାଙ୍କ ଘରକୁ ଆସିଥିଲେ। ସିଏ ବର୍ତ୍ତମାନ ଗୁରୁତର ଅଛନ୍ତି, କିନ୍ତୁ ଏ ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ତାଙ୍କୁ ଅଗ୍ନିଶମ ଟିମ୍ ଏବଂ ପୋଲିସ ଟିମ୍ ମଧ୍ୟ ଉଦ୍ଧାର କରିକି କ୍ୟାପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି ଏବଂ ଯେଉଁ ତାଙ୍କ ନାତୁଣୀ ଯିଏ 10 ବର୍ଷ ନାତୁଣୀ, ସିଏ ବର୍ତ୍ତମାନ ଗୁରୁତର ଅଛନ୍ତି। ତାଙ୍କୁ ମଧ୍ୟ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଏଠି ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ଦେଖିପାରୁଥିବେ ଏଇ ଗ୍ରାଉଣ୍ଡ ଫ୍ଲୋରରେ ବାସନ୍ତୀ ଆପାର୍ଟମେଣ୍ଟର ଯେଉଁ ଗ୍ରାଉଣ୍ଡ ଫ୍ଲୋର ଅଛି, ଏଠୁ ସର୍ଟସର୍କିଟରୁ ନିଆଁ ଲାଗିକି ଏଭଳି ଗୋଟିଏ ଦୁଃଖଦ ଖବର ଆସିଲା କି ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଏଇଠି ହେଉଛି ଦେଖିପାରୁଥିବେ, ଏଇଠୁ ହିଁ ନିଆଁ ବ୍ୟାପିଥିବାର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। କାରଣ ଏ ସର୍ଟ ସର୍କିଟ୍ ଯେଉଁ ବୋର୍ଡ଼ଟି ରହିଛି, ଇଲେକ୍ଟ୍ରିକ୍ ବୋର୍ଡ଼, ଟୋଟାଲି ଆପାର୍ଟମେଣ୍ଟକୁ ଏଇଠି କଣ୍ଟ୍ରୋଲ କରାଯାଏ। ଦେଖିପାରୁଥିବେ ଏଠି ଯେତେବେଳେ ପାଉଁଶ ହୋଇଯାଇଛି ବକ୍ସ ଗୁଡ଼ିକ, ତେଣୁ ନିଶ୍ଚିତ ଭାବରେ ଏଇଠି ନିଆଁ ବ୍ୟାପିଛି। ଏବଂ ଏ ଭିତର ଚିତ୍ର ଦେଖିବା, ଏଠି ମଧ୍ୟ କିଛି ଯେଉଁ ଆପାର୍ଟମେଣ୍ଟରେ ଯେଉଁମାନେ ସାଇକେଲ ରଖିଥିଲେ ମଧ୍ୟ ସବୁ ସାଇକେଲ ଏଇଠି ଗ୍ରାଉଣ୍ଡ ଫ୍ଲୋର ଯେହେତୁ ଏଠୁ ସାଇକେଲ ରଖନ୍ତି, ପାର୍କିଂ ବ୍ୟବସ୍ଥା ଅଛି। କିନ୍ତୁ ଏଠି ଯେଉଁ ରୁମ୍ଟା ଥିଲା, ଏଇଠି କେୟାର ଟେକର ରୁହନ୍ତି ଏବଂ ପତି ପତ୍ନୀ ଦୁଇ ଜଣ ରୁହନ୍ତି କେୟାର ଟେକର। ତାଙ୍କର ବର୍ତ୍ତମାନ ରୁମ୍ ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସେମାନେ ମଧ୍ୟ ବଞ୍ଚିବା ପାଇଁ ମଧ୍ୟ ପାଣି ଢାଳିବା ପାଇଁ ମଧ୍ୟ ନିଜେ କେମିତି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଆଁରୁ ବର୍ତ୍ତି ପାରିନାହାନ୍ତି ଏବଂ ଜୀବନ୍ତ ଭାବରେ ଦଗ୍ଧ ହୋଇଛନ୍ତି। ତାଙ୍କୁ ମଧ୍ୟ ଅଗ୍ନିଶମ ଟିମ୍ ନିଆଁକୁ ଆୟତ୍ତ କଲା ଏବଂ ତାପରେ ତାଙ୍କୁ ଉଦ୍ଧାର କରିଛି ଏବଂ ଆଉ ଜଣେ ନାତୁଣୀ ଯିଏ ତାଙ୍କୁ ମଧ୍ୟ ଉଦ୍ଧାର କରିଛି। ଆଉ ଟିକେ ଚିତ୍ର ଦେଖିବେ, ସିଲିଂ ବୋର୍ଡ଼ ମଧ୍ୟ ରହିଛି ସମ୍ପୂର୍ଣ୍ଣ ଭାବରେ, ଯେହେତୁ ଯେଉଁ 5 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ, ତେଣୁ 5 ମହଲା ତଳ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଛି, ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି, ତା ସହିତ ଉପର ମହଲାକୁ କେବଳ ଧୂଆଁ ବ୍ୟାପିଛି। ତେଣୁ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିକି ଏ ନିଆଁକୁ ଆୟତ୍ତ କରିଥିଲା ଏବଂ ଦୁଇ ଜଣକୁ ଜୀବନ୍ତ ଦଗ୍ଧ ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି କରିଥିଲା। ମେଡ଼ିକାଲରେ ମୃତ ଘୋଷଣା କରାଯାଇଛି। କିନ୍ତୁ ତାଙ୍କ ନାତୁଣୀ ଦୁର୍ଭାଗ୍ୟବଶତଃ ଟିକେ ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି ଏବଂ ଏସ୍ସିବିରେ ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସା କରାହେଉଛି। ଏବଂ ଆଉ ଟିକେ ଚିତ୍ର ମଧ୍ୟ ଦେଖେଇବି ଯେ ଘଟଣାସ୍ଥଳରେ ମଧ୍ୟ ସ୍ଥାନୀୟ କର୍ପୋରେଟର କୁହନ୍ତୁ, ମେୟର କୁହନ୍ତୁ, ସମସ୍ତେ ମଧ୍ୟ ପହଞ୍ଚିକି ସ୍ଥିତି ପରଖୁଛନ୍ତି ଏବଂ ଆପାର୍ଟମେଣ୍ଟରେ କ'ଣ ସମସ୍ୟା ଆସିଥିଲା। ଏବଂ ଗୋଟିଏ କହୁଛି ଇଭି ପଏଣ୍ଟ ମଧ୍ୟ ବ୍ୟବସ୍ଥା ମଧ୍ୟ କିଛି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ, ଏଠିକାର ଯେଉଁ ଆପାର୍ଟମେଣ୍ଟର ବାସିନ୍ଦାମାନେ ମଧ୍ୟ ସେମାନେ କହୁଥିଲେ ଯେ ଇଭି ମେସିନ୍ ଯେଉଁ ଚାର୍ଜିଂ ମେସିନ୍ ମଧ୍ୟ ଓଭରଲୋଡ଼ିଂର, ଏବେ ଖରାଦିନ ହେଉଥିବାରୁ ଯେହେତୁ ଆପାର୍ଟମେଣ୍ଟରେ ସମସ୍ତେ ଏସି ବ୍ୟବହାର କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଓଭରଲୋଡ଼ିଂ ରହିଛି, ତେଣୁ ସେଥିପାଇଁ ମଧ୍ୟ ଏ ଘଟଣା ଘଟିଥାଇପାରେ। ଆମେ ଘଟଣାସ୍ଥଳରେ ମଧ୍ୟ ମେୟର ପହଞ୍ଚନ୍ତି, ସେ ମଧ୍ୟ ଘଟଣା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମ୍ୟାଡ଼ାମ୍, ଦେଖୁଥିବେ ଆପାର୍ଟମେଣ୍ଟରେ ଦେଖିବେ ଗୋଟେ ଅଗ୍ନିକାଣ୍ଡରେ ଦୁଇ ଜଣ ଯୁବକ ଦଗ୍ଧ ହୋଇଗଲେ ଏବଂ ଜଣେ ନାବାଳିକା ଝିଅ ବର୍ତ୍ତମାନ ଗୁରୁତର ଅଛି। ଘଟଣାକୁ ନେଇ କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବରେ ଗୋଟେ ଅସହାୟ ହେଇକି ସେ ସଫୋକେସନରେ ମରିଛନ୍ତି, ନିଆଁ ମଧ୍ୟ ଲାଗିଯାଇଛି, ତାଙ୍କ ବେଡ଼୍ ପର୍ଯ୍ୟନ୍ତ ନିଆଁ ଲାଗିଯାଇଛି। ଯାହା ପ୍ରାଥମିକ ଇଏରୁ ଜଣାପଡ଼ୁଛି, ଏଇଟା ସର୍ଟ ସର୍କ୍ୟୁଟ୍ରେ ହେଇଛି, କାରଣ ଏଇଠି ପ୍ୟାନେଲ୍, ମେନ୍ ପ୍ୟାନେଲ୍ ଏ ଆପାର୍ଟମେଣ୍ଟର ଏଇଠି ଅଛି ଆଉ ଏଇଠୁ ତାଙ୍କ ରୁମ୍ଟା ସବୁ ସାଇକେଲ ଥୁଆ ହେଇଛି, ଯେହେତୁ ସାଇକେଲରୁ ଯାଇଛି ଆଉ ନିଆଁଟା ବହୁତ ଜୋରରେ ହେଇଛି, ସିଲିଂ ଫିଲିଂ ହେଇଥିଲା, ତେଣୁ ତାଙ୍କ ଘର ମଧ୍ୟ ଜଳିଯାଇଛି। ସବୁ ଦେଖିବେ ସୋଫାରୁ ଟିଭି ସବୁ ଜଳିକି ସେ ରୁମ୍ରେ ସେ ମରିଛନ୍ତି। ତ ଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିନ୍ତୁ ଲୋକ ଏଠି କହୁଛନ୍ତି ଯେ ଇଭି ମାନେ ଜରୁରତ ସେ ଜାଦା, ଯେତିକି ତାଙ୍କର ରହିବା କଥା ତା ଅପେକ୍ଷା ବେଶୀ ଲୋଡ଼, ଏଇ ଯେଉଁ ଇଭି ଗାଡ଼ି ସବୁ ଆଣିକି ଚାର୍ଜରେ ରଖୁଛନ୍ତି, ଓଭରଲୋଡ଼ ହେଇଛି।
ଏସି ଚଲାଉଛନ୍ତି ସମସ୍ତେ ଏବେ, ସେଇ ବି ମଧ୍ୟ କିଏ ଥ୍ରୀ ଫେଜ୍ ନେଇଛି ନ ନେଇଛି ସେଇଟାକୁ ଦେଖିବାକୁ ପଡ଼ିବ। ସେମାନେ ମଧ୍ୟ ବେଶୀ ଏସି ଚଲାଉଛନ୍ତି, ତ ଓଭରଲୋଡ଼ ହେଇକି ଏଇଟା ହେଇଛି ବୋଲି ଜଣାପଡ଼ୁଛି। ବଟ୍ ଏଇଠି ନିୟମ ତ ଭାଉଲେସନ୍ ହେଇଛି। ଆପଣ ଦେଖନ୍ତୁ, ଏଠି ନା ଏକ୍ସଟିଂଗୁଇସର ଅଛି, ଫାୟାର ଏକ୍ସଟିଂଗୁଇସର ଅଛି, ନା ରୁମ୍ ତ ଯେଉଁ ଗ୍ରାଉଣ୍ଡ ଫ୍ଲୋରଟା ଖାଲି ରଖାଯିବା କଥା, ଏଇଟା ପାର୍କିଂ ଇଏ ଥିଲା, ତା ଦେହରେ ବି ରୁମ୍ କରିକି ସେମାନେ କେମିତି ଇଏ କରୁଛନ୍ତି। ତ ଏଇ ଜିନିଷ ଗୁଡ଼ାକ ଏଠି ମାନେ କେମିତି ଷ୍ଟୋରେଜ୍ ଭଳିଆ କରିଛନ୍ତି, ଯେଉଁଟାକି ଜଲ୍ଦି ନିଆଁ ଲାଗିଯିବ, ଇନଫ୍ଲାମେବଲ୍ ଜିନିଷ ଗୁଡ଼ାକ। ତ ଏବେ ତ କିଛି କହିହେବନି। ସେ ଯେଉଁ ପିଲାଟି ଯିଏ ଇଞ୍ଜୋର୍ଡ଼ ହେଇଛି ତାକୁ ଏସ୍ସିବି ପଠା ହେଇଛି। ଏବେ ତାର ସ୍ୱାସ୍ଥ୍ୟଟା କେମିତି ଭଲ ରହିବ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ଓଭରଅଲ୍ ଘଟଣା ପରେ ଯାହା ତଦନ୍ତ ହେବ, ତଦନ୍ତରୁ ଯାହା ଜଣାପଡ଼ିବ।
ତଦନ୍ତ ପରେ ସ୍ପଷ୍ଟ ଚିତ୍ର ମିଳିବ କ'ଣ ହେଇଛି। ଏବଂ ବର୍ତ୍ତମାନ ଅଫିସରମାନେ ମଧ୍ୟ ପହଞ୍ଚନ୍ତି ଏବଂ ତାଙ୍କ ଆଲୋଚନା କରିବା।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି ଏଠି ଆଜି ସକାଳୁ ହେଇଛି ଏର୍ଲି ମର୍ଣ୍ଣିଂରେ। ଆମେ ଆସିକି ଦେଖିଲା ପରେ ଯାଉଛୁ ଜଣେ 60 ଇୟର୍ସ, 70 ଇୟର୍ସ ପାଖାପାଖିର old person, male, female die କରିଛନ୍ତି। ତାଙ୍କ ସହିତ ତାଙ୍କର ଗ୍ରାଣ୍ଡ ଡଟର ଥିବାର ଜଣାପଡ଼ିଛି 10 ଇୟର୍ସର, ଯାହାକୁ କି ଯିଏ ସର୍ଭାଇଭ୍ ଥିଲା ଆଉ ମେଡ଼ିକାଲ ଏମର୍ଜେନ୍ସି ପାଇଁ ତାକୁ ସାଙ୍ଗେ ସାଙ୍ଗେ ଏସ୍ସିବିକୁ ଟ୍ରାନ୍ସଫର୍ କରାଯାଇଛି। ସେଇଠି ତାଙ୍କ ରିଲେଟିଭ୍ ପହଞ୍ଚିଛନ୍ତି। ସେ କେମିତି ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ପାଇଯିବେ, ମେଡ଼ିକାଲ ଟ୍ରିଟମେଣ୍ଟ ବେଟର୍ ହେଇପାରିବ, ସେଇ ବାବଦରେ ବି ଆଡ଼ମିନିଷ୍ଟ୍ରେସନକୁ ବି ଜଣା ହେଇଗଲାଣି। କଥାବାର୍ତ୍ତା ଚାଲିଛି କଟକ administration for better service ଦେବା ପାଇଁ।
କେଉଁ କାରଣରୁ ନିଆଁ ଲାଗିଥିବା ଅନୁମାନ କର?
ସେଇ ବିଷୟରେ ସାର୍ ମୋ ପାଖରେ ଡିଟେଲ୍ ରିପୋର୍ଟ କିଛି ନାହିଁ। ଇନକ୍ୱାରି ହେଉଥିବ, ପର୍ଟିକୁଲାର ଏଜେନ୍ସିସ୍ ଅଛନ୍ତି ଯେଉଁମାନେ ଇନକ୍ୱାରି କରି କହିପାରିବେ। ଆମେ କେବଳ ଚେଷ୍ଟା କରୁଛୁ ସେ ଝିଅଟା ଯିଏ ସର୍ଭାଇଭ୍ କରୁଛି ତାକୁ କେମିତି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ବେଟର୍ ହେଇଯାଉ, ଆଉ ଯେଉଁ ବି ଡିଟେଲ୍ସ ଥିଲା ଡିସିଜ୍ଙ୍କ ନେଇକି, ସୋ that administration ଯେଉଁ ଏମର୍ଜେନ୍ସି ପ୍ରୋଟୋକଲ୍ସ ଅଛି ଡାମ୍ସ, ସେଇଟା କିଛି ପ୍ରୋସେସ୍ କରିବୁ, ତା ପାଇଁ ଆମେ ଆଗ ଚେଷ୍ଟା କରୁଛୁ।
ଭାବରେ ଯେଉଁ ଝିଅଟିର ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛି।
ନିହାତି ଜ୍ୟୋତିରଞ୍ଜନ, ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ଯେଉଁ ନାବାଳିକା ଗୁରୁତର ଅଛନ୍ତି ତାଙ୍କୁ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହା ସୂଚନା ଆସୁଛି 27 ଜଣଙ୍କୁ ସୁରକ୍ଷିତ ଭାବେ ମଧ୍ୟ ଉଦ୍ଧାର କରାଯାଇଛି। ପ୍ରାଥମିକ ଭାବେ ସର୍ଟସର୍କିଟରୁ ଏଠାରେ ଅଗ୍ନିକାଣ୍ଡ ଘଟିଥିବା ଏହି ଅନୁମାନ ମଧ୍ୟ କରାଯାଉଛି।